Welcome to our team Pencil. Pencil ଟିମ୍କୁ ଆପଣମାନଙ୍କୁ ସ୍ୱାଗତମ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ତ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ଆରମ୍ଭ କରୁଛି ଆଜିର କ୍ଲାସ୍। ଫାର୍ଷ୍ଟ କ୍ଲାସ୍ ଆମେ ଆଜି କରିବା ଚାପ୍ଟର 1ର କେତୋଟି ଅନୁଶୀଳନୀର କେତୋଟି କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସ୍ କରିବା। ଏବେ ଚାଲନ୍ତୁ ଆରମ୍ଭ କରିବା କ୍ୱେଶ୍ଚିନ୍ ଆନ୍ସର୍ ଅନୁଶୀଳନୀ 1, ଫାର୍ଷ୍ଟ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ଟି ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଆମେ ଫାର୍ଷ୍ଟ ଶୂନ୍ୟସ୍ଥାନକୁ ପୂରଣ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, x plus y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ ହେବ? ଏକ୍ସ ପ୍ଲସ୍ ୱାଇ 0ର ଅନ୍ୟତମ ସମାଧାନ କେତେ? ଅର୍ଥାତ୍ ଫାର୍ଷ୍ଟ ଆମେ ଲେଖିବା, suppose x plus y is equal to 0, x plus y is equal to 0 ମାନି ନେବା। ଆମେ ଜାଣିଛେ ଏକ୍ସ ହେଉଛି ସ୍ୱାଧୀନ ଚଳ, ତ y is equal to minus x। ଯଦି ଏକ୍ସକୁ ଡାହାଣ ପଟକୁ ନେଇଯିବା ତ y is equal to minus x ହେବ। ଅର୍ଥାତ୍ y ଏବଂ x ର ମୂଲ୍ୟ ସମାନ ହେବ, ବଟ୍ ଯେତେବେଳେ x ଆସିବ ନେଗେଟିଭ୍, y ଆସିବ ପଜିଟିଭ୍। ଯଦି x positive ଆସିବ, y negative ହେବ। ମନେକର ଆମେ ଏଠି x ର ମୂଲ୍ୟ 1 ପୁଟ୍ କଲେ, ମନେକର x is equal to ଆମେ 4 ନେଲେ, ତ ଏଠି ଆନ୍ସର୍ କ'ଣ ଆସିବ? Y is equal to minus 4 ହେବ। ତ ଆନ୍ସର୍ ଆସିଲା x 4 ବେଳେ, x ର ମୂଲ୍ୟ 4 ବେଳେ y ଆସୁଛି ମାଇନସ୍ 4। ଅର୍ଥାତ୍ ମୂଲ୍ୟ ସେମ୍ ରହିବ, ବଟ୍ ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ଆସିବ, ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ଆସିବ। ତ ସେଇ କ୍ଷେତ୍ରରେ ଦେଖିବା ଯଦି ଆମର ପ୍ରଥମ ଅପସନ୍ଟି ହେବନି, କଟିଯିବ, ଦ୍ୱିତୀୟ ଅପସନ୍ଟି ବି କଟିଯିବ, ଫୋର୍ଥ ଅପସନ୍ ବି କଟିଯିବ, ବଳି ରହିଲା ଥାର୍ଡ଼ ଅପସନ୍। ତ ଏଇ ଥାର୍ଡ଼ ଅପସନ୍ ହିଁ କରେକ୍ଟ ହେବ। ତ ଏକ୍ସର ମୂଲ୍ୟକୁ ଆମେ ପୁଟ୍ କରିବା -4, y is equal to ହେଇଯିବ 4। ତ ପ୍ରଥମ କ୍ୱେଶ୍ଚିନ୍ର ଫାର୍ଷ୍ଟ ଆନ୍ସର୍ଟି ହିଁ କରେକ୍ଟ ଆନ୍ସର୍ ହେବ। ତ ପିଲାମାନେ, ଏଇଠି ମୁଁ କହି ରଖୁଛି, ତୁମମାନେ ଯେତେବେଳେ ନୂଆ ଆସିଛ, ଯଦି ଏଇଠି କନସେପ୍ଟକୁ କିଛି ବୁଝିପାରୁନ, ତ ଆମେ ପେନସିଲ୍ ଆପ୍କୁ ଯାଇକି ସେଠି କନସେପ୍ଟ ବିଷୟରେ ମୁଁ ଟୋଟାଲ୍ ଷ୍ଟାର୍ଟିଂରୁ ଯେଉଁ ଭିଡ଼ିଓ ଗୁଡ଼ିକ ଅଛି ତାକୁ ଦେଖିନେବ। ତାପରେ ଆସିକି ଆମର ଏଇ ଚ୍ୟାନେଲଟିକୁ ଦେଖିବ ବା ଏଇ ଲାଇଭ୍ ଚ୍ୟାନେଲକୁ ଦେଖିଲେ ତୁମେ ଭଲ ଭାବରେ ବୁଝିପାରୁଥିବ। ତ ଯେଉଁମାନେ ବୁଝିପାରୁନ ସେମାନଙ୍କୁ ମୁଁ କହିବି ରଖିବି ଯେ ଆମର ଆପ୍ରେ ଭିଡ଼ିଓ ଗୁଡ଼ିକ ପଢ଼ି ରଖିଛି, ଯେଉଁଗୁଡ଼ାକ ବହୁତ ଭିଡ଼ିଓ ଗୁଡ଼ା ଅଛି, ତୁମେ ସେଗୁଡ଼ାକୁ ଫାଷ୍ଟରୁ ଦେଖିବ, ଅନୁଶୀଳନୀ ଫାଷ୍ଟରୁ ଦେଖିବ ଯେ ଆକ୍ଚୁଆଲି ଏଇଟା କ'ଣ ହେଉଛି, କ'ଣ ସମାଧାନ ଆମେ କରୁଛେ, କିପରି ଭ୍ୟାଲୁକୁ ପୁଟ୍ କରୁଛେ, ଡିଟେଲ୍ସ ସେଠି ମୁଁ କହି ରଖିଛି। ତାପରେ ଏଇଠିକି ଆସିକି ଅନୁଶୀଳନୀ ସମାଧାନ କଲେ ଭଲ ଭାବରେ ବୁଝିପାରିବ। କ୍ଲିଅର? ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସେକେଣ୍ଡ କ୍ୱେଶ୍ଚିନ୍ଟି ଆମର ଦତ୍ତ ଅଛି, x minus 2y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ତ ଫାର୍ଷ୍ଟ ଦେଖିବା, ଏଠି ଦତ୍ତ ଅଛି x is equal x minus 2y is equal to 0। ଅର୍ଥାତ୍ ଯଦି ଆମେ 2y କୁ ଏଇପଟେ ରଖିବା ତ minus 2y is equal to minus x ହେବ। ଯଦି ମାଇନସ୍ର ମାଇନସ୍ ଭ୍ୟାଲୁ କଟିଗଲା ତ y is equal to x by 2। ତ y is equal to x by 2 ହେଉଛି, ଅର୍ଥାତ୍ x ର ମୂଲ୍ୟର ଅଧା ହେବ y। X ର ମୂଲ୍ୟ ଯେତେ ହେବ y ତାର ଅଧା ହେବ। ଠିକ୍ ଅଛି ନା? ତାର ଅଧା ମାନେ ହାଫ୍। ସପୋଜ ଏଠି ଆମେ ମନେକର x ର ମୂଲ୍ୟକୁ 2 ପୁଟ୍ କରିବା। ମନେକର ଆମେ x is equal to 2 ନେଲେ ତ y is equal to କେତେ ହେବ ନା 2 by 2, that is 1, ତାର ଅଧା। ଅର୍ଥାତ୍ x ର ମୂଲ୍ୟ ଯେତେ ତାର ଅଧା। ଏବଂ ଏଇଠି ମନେ ରଖିବ ଦୁଇଟା ଯାକ ଭ୍ୟାଲୁ ପଜିଟିଭରେ ଆସିବ। ଏହା ତ ଦୁଇଟା ଯାକ ଭ୍ୟାଲୁ ପଜିଟିଭ ହେବ, ଏହା ଫିର ଦୁଇଟା ଯାକ ଭ୍ୟାଲୁ ନେଗେଟିଭ ହେବ। ସପୋଜ ଆମେ x ର ମୂଲ୍ୟକୁ -2 ନେଇଥାନ୍ତେ, x is equal to -2 ନେଇଥାନ୍ତେ, ତ y କେତେ ହେଇଥାନ୍ତା ନା y ର ମୂଲ୍ୟ ହେଇଥାନ୍ତା -2 ବାଇ 2, କାଟିଦେଲେ ହେଇଥାନ୍ତା -1। ତ ଏଇଠି କ୍ଲିଅର ହେଇଗଲେ ଆଇଦର x ଆଉ y ଦୁଇଟା ଯାକ ପଜିଟିଭରେ ହେବ ୟା ଫିର ଦୁଇଟା ଯାକ ନେଗେଟିଭରେ ହେବ। ତ ଏଇ ଅପସନକୁ ଦେଖିନେବା। ତ ଫାର୍ଷ୍ଟ ଗୋଟେ ଅଛି, ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍, ଏଇଟା କଟିଯିବ। ତ ଏଇ ଦୁଇଟା ଭ୍ୟାଲୁ କଟିଯିବ। ତ ଏଇ ଦୁଇଟି ଆନ୍ସର ରହିଲା ଅପସନରେ। ତ ଆମେ ପୁଟ୍ କରିକି ଦେଖିବା। ସପୋଜ ଆମେ ଏଠି x ର ମୂଲ୍ୟକୁ ଯଦି ଆମେ 4 ପୁଟ୍ କରୁଛେ, x is equal to 4 put କଲେ y କେତେ ହେବ ନା x by 2 ଅଛି, ଅର୍ଥାତ୍ 4 ବାଇ 2, କାଟିଦେଲେ 2, ତ 4 2 ଠିକ୍ ଅଛି। ସପୋଜ -4 ପୁଟ୍ କରିବା, suppose y is equal to ଆମର x by 2, y ର ମୂଲ୍ୟକୁ ଯଦି ଆମେ x ର ମୂଲ୍ୟ -4 ଅଛି, ବାଇ 2 ପୁଟ୍ କରିବା, ତ ଆନ୍ସର ହେବ ମାଇନସ୍ 2। ତ ଏଇ କ୍ଷେତ୍ରରେ ଆମର ଏକ୍ସର ମୂଲ୍ୟ 4 କଲେ ୱାଇ ମୂଲ୍ୟ ଆସୁଛି 2, ଏକ୍ସ ମାଇନସ୍ 4 ନେଲେ ୱାଇ ମାଇନସ୍ 2। ଏଠି ଦୁଇଟା ଯାକ ଅପସନ୍ କରେକ୍ଟ ହେବ। ତ ଏଇଟା କେବଳ ଏଇ ଗୋଟିଏ କୋଶ୍ଚିନ୍ ଅଛି, ମାନେ ପିଲାମାନେ ମନେ ରଖିବ, ଏକ୍ଜାମ୍ରେ କେବେ ହେଲେ ଦୁଇଟା ଅପସନ୍ ଠିକ୍ ହେବନି। ଯଦି ଠିକ୍ ଥିବ ତାହେଲେ ଦେଇଥିବ ଆଇଦର ଏଇଟା କିମ୍ବା ସେଇଟା କିମ୍ବା ବୋଥ୍। ତ ଏଇ ଅପସନ୍ରେ ଆମର ଏ ଏବଂ ଡି ବୋଥ୍ ଭ୍ୟାଲୁ କରେକ୍ଟ ହେଉଛି। ଠିକ୍ ଅଛି ନା? ଏବେ ନେକ୍ସଟ ଆନ୍ସରକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନ କେତେ ହେବ? ତ ସମାଧାନ କରିବା। ତତ ଅଛି 2x plus y plus 2 is equal to 0। ତ ଆମେ ରଖୁଛି x ହେଉଛି ସ୍ୱାଧୀନ ଚଳ, x ରଖିବା, x ହେଉଛି ସ୍ୱାଧୀନ ଚଳ, ତ ଆମେ y ର ମୂଲ୍ୟକୁ ରଖିବା। ତ y is equal to ବାମପଟେ ଇମ୍ପ୍ଲାଇଜ୍ ଦେଇଦେବା, y is equal to 2 ଡାହାଣ ପଟକୁ ଯିବ ବା 2x ଡାହାଣ ପଟକୁ ଗଲେ ହେବ ମାଇନସ୍ 2x ଏବଂ ପ୍ଲସ୍ 2 ଡାହାଣ ପଟକୁ ଗଲେ ହେବ ମାଇନସ୍ 2। ତ y is equal to minus 2x minus 2 ହେଲା। ତ ଏବେ ଏଠି ପୁଟ୍ କରିବା, ସପୋଜ y ର ମୂଲ୍ୟ ଆମେ 0 ପୁଟ୍ କରିବା। Y ର ମୂଲ୍ୟ ତ ଆମେ ପୁଟ୍ କରିପାରିବାନି, x ର ମୂଲ୍ୟକୁ ପୁଟ୍ କରିବା। ଯଦି x ମନେକର x ହେଉଛି 0 ନେଲେ, କାହିଁକି ନେଲେ ନା ତୁମମାନେ ମନେ ରଖିଦେବ x ହେଉଛି ଆମର ସ୍ୱାଧୀନ ଚଳ, x ର ମୂଲ୍ୟକୁ ଆମେ ଯେତେ ବି କିଛି ନେଇପାରିବା। ତ x ର ମୂଲ୍ୟ 0 ପୁଟ୍ କଲେ y ର ମୂଲ୍ୟ କେତେ ହେବ ନା minus 2 into 0 minus 2। ତ ଏଠି 0 minus 2 that is minus 2। ତ 0 ପୁଟ୍ କଲେ ମାଇନସ୍ 2 ଅପସନ୍ ଆସୁଛି, 0 ପୁଟ୍ କଲେ ମାଇନସ୍ 2, ତ 0ରେ ମାଇନସ୍ 2, ଏ ଆନ୍ସରଟି କରେକ୍ଟ। ତ ଏହାର ଆନ୍ସର ହେବ 2x plus y plus 2 is equal to ସମୀକରଣର ଅନ୍ୟତମ ସମାଧାନ 0 ଏବଂ ମାଇନସ୍ 2। 0ରେ ମାଇନସ୍ 2 ଆସୁଛି, କ୍ଲିଅର? କାରଣ 0ରେ 2 ତ ଆସିବନି, ତ 0ରେ ମାଇନସ୍ 2 ଆମର ଆନ୍ସର ଆସିଲା। ତଥାପି ଯଦି ଡାଉଟ୍ ରହୁଛି ତାହେଲେ 2 ପକେଇକି ମଧ୍ୟ ଦେଖିଦେବା। 2 ପକେଇକି ଦେଖିନେବା କିପରି। ସପୋଜ ଆମର ଅପସନ୍ ଆସିଛି, ଆନ୍ସର ଅଛି y is equal to minus 2x minus 2। 2 ପକେଇକି ଦେଖିବା, x ର ମୂଲ୍ୟ ଯଦି minus 2 into 2 minus 2 ହେଉଛି, ତ ଏଇଟା ଆନ୍ସର ହେଇଯିବ minus 4 minus 2 that is minus 2। ଯଦି x ର ମୂଲ୍ୟ ଆମେ 2 ପକେଇଲେ ନା y ର ମୂଲ୍ୟ ଆସୁଛି ମାଇନସ୍ 6, ଯେଉଁଟାକି ଅପସନ୍ରେ ନାହିଁ, ତ ଏଇ ଅପସନ୍ଟି କଟିଗଲା। ଠିକ୍ ଅଛି। ଫାଷ୍ଟରୁ ଜେନେରାଲି ଯେତେବେଳେ ଆମେ ସଲ୍ଭ କଲେ 0 ପକେଇଲେ ମାଇନସ୍ 2, ଆଉ ଚେକ୍ କରିବା ଦରକାର ନାହିଁ। ଫିର୍ ବି ତୁମର ଡାଉଟ୍ ଥିବ ଯଦି ଚେକ୍ କରିନେବ, ବଟ୍ ଏଇ ଆନ୍ସରଟି କରେକ୍ଟ ହେବ। ଡି ଟ୍ରିପଲ୍ ଆଇର ଡି ଆନ୍ସରଟି କରେକ୍ଟ। 0 ପକେଇଲେ ମାଇନସ୍ 2 ଆସୁଛି, 0ରେ ମାଇନସ୍ 2 ଆସୁଛି। ଠିକ୍ ଅଛି ନା? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ନମ୍ବର ଫୋର୍ଥ କ୍ୱେଶ୍ଚିନ୍ ଦେଉଛି x minus 4y, x minus 4y plus 1 is equal to 0। ଏଠି ଦେଖ x ର ମୂଲ୍ୟ ପଚାରି ଦେଇଛି, ବହୁତ ସହଜ। ଆମେ ଲେଖିବା x minus 4y plus 1 is equal to 0, then x is equal to ରଖିଛ ମାଇନସ୍ 4y ଡାହାଣ ପଟକୁ ଗଲେ ପ୍ଲସ୍ 4y ହେବ ଏବଂ ପ୍ଲସ୍ 1 ଡାହାଣ ପଟକୁ ଗଲେ ମାଇନସ୍ 1 ହେବ। ତ ଆନ୍ସର ଆସିଲା x is equal to 4y minus 1, x is equal to 4y minus 1. First answer is your correct. First answer ଟି ତୁମର କରେକ୍ଟ ହେବ। ନେକ୍ସଟ ଫିଫ୍ଥ ନମ୍ବର, y ର ମୂଲ୍ୟ ନିର୍ଣ୍ଣୟ କରିବାକୁ ଦେଇଛି। ଦେଖ ଏଠି y ର ମୂଲ୍ୟ ନିର୍ଣ୍ଣୟ କରିବାକୁ ଦେଇଛି। କ୍ୱେଶ୍ଚିନ୍ ଅଛି 2x minus y plus 2 is equal to 0। Then ଦେଖ ଏଠି 2x plus 2, y କୁ ଡାହାଣ ପଟକୁ ନେଇଗଲେ ହେଇଯିବ y, ତ ଆମର y ର ମୂଲ୍ୟ ଆସିଗଲା 2x plus 2, ତାକୁ ମଧ୍ୟ ଲେଖିପାରିବା ଏମିତି। Then y is equal to 2x plus 2, y is equal to 2x plus 2। ତ ବି ଆନ୍ସର ହେବ ଆମର କରେକ୍ଟ। ନେକ୍ସଟ ଆନ୍ସର ଦେଖିବା। ହଁ, 1 ନମ୍ବର ସିକ୍ସ କ୍ୱେଶ୍ଚିନ୍ଟି ଦେଇଛି x minus 2y plus 3 is equal to 0 ହେଲେ y ର ମୂଲ୍ୟ କେତେ ହେବ? ଏଠି y the same ଜିନିଷ, y ର ମୂଲ୍ୟ ପଚାରିଛି, y ର ମୂଲ୍ୟ ପଚାରିଛି। ତ y ର ମୂଲ୍ୟ କେମିତି କରିବା ନା same question, same way, x minus 2y plus 3 is equal to 0। Then ଏଠି ମଧ୍ୟ ସେମ୍ ପ୍ରୋସେସ୍ ଆପ୍ଲାଏ କରିବା। ୱାଇଟିକୁ ଆମେ ଡାହାଣ ପଟକୁ ନେଇଗଲେ, ୱାଇ ଏପଟେ ମାଇନସ୍ ହେଇଛି, ଡାହାଣ ପଟକୁ ଗଲେ ପ୍ଲସ୍ ହେଇଯିବ। ଦେନ୍ ଇମ୍ପ୍ଲାଇଜ୍ ଆକୁ ମଧ୍ୟ ଉଲ୍ଟା ଲେଖିପାରିବା। Then 2y is equal to x plus 3, then y is equal to 1 by 2 x plus 3, 1 by 2 x plus 3। ଦୁଇ ଏଠି ଗୁଣା ହେଇଛି, ଡାହାଣ ପଟକୁ ଗଲେ ହରା ହେବ, ତ 1 by 2 x plus 3, 1 by 2 x plus 3 is your first one. First one is your correct. ତ 1 ନମ୍ବରର ସମସ୍ତ କ୍ୱେଶ୍ଚିନ୍ ସରିଯାଇଛି। ଏବେ ନେକ୍ସଟ 2 ନମ୍ବରକୁ ଯିବା। 2 ନମ୍ବର ଦେଖିବା, ନିମ୍ନୋକ୍ତ ସମୀକରଣ ଯୋଡ଼ି କ୍ଷେତ୍ରରେ କେଉଁଗୁଡ଼ିକ ଅନନ୍ୟ ସମାଧାନ, କେଉଁଗୁଡ଼ିକ ଅସଂଖ୍ୟ ସମାଧାନ, କେଉଁଗୁଡ଼ିକ ସମାଧାନ ସମ୍ଭବ ନୁହେଁ। ତ ଏଇଠି କହି ରଖିବି, ପୁନଶ୍ଚ ତୁମେମାନେ ଆପ୍କୁ ଯାଇକି ଆପ୍ରେ ଥିବା ଭିଡ଼ିଓକୁ ଭଲ ଭାବରେ ଦେଖିନେବ। ସେଠି ମୁଁ କ୍ଲିଅରଲି କହିଛି କେଉଁଗୁଡ଼ିକ ଅନନ୍ୟ ସମାଧାନ ଏବଂ ଅସଂଖ୍ୟ ସମାଧାନ କେତେବେଳେ ହେବ, ସମାଧାନ ସମ୍ଭବ ନୁହେଁ କେତେବେଳେ ହେବ। ଏଇଠି ଖାଲି ସଂକ୍ଷେପରେ ରହୁଛି। ଅନନ୍ୟ ସମାଧାନ କେତେବେଳେ ହେବ ନା ଯେତେବେଳେ a1 by a2 is not equal to b1 by b2 ହେବ, ସେତେବେଳେ ତାକୁ କୁହାଯିବ ଅନନ୍ୟ ସମାଧାନ। ଅନନ୍ୟ ସମାଧାନ। A1 by a2 is not equal to b1 b2 ହେଲେ ତାକୁ ଅନନ୍ୟ ସମାଧାନ ଆମେ କହିବା। ତ ଏଠି a1 କ'ଣ ନା x ର ସହଗ ହେଉଛି a1 ଆଉ y ର ସହଗ ହେଉଛି b1 ଏବଂ ଯେଉଁ କନଷ୍ଟାଣ୍ଟ ନମ୍ବର ତାକୁ ଆମେ c1 କହୁଛେ। ଏଠି a1 a2 କାହିଁକି କହୁଛେ ନା ପ୍ରତ୍ୟେକ କ୍ଷେତ୍ରରେ ଆମର ଦୁଇଟି ଲେଖାଏଁ ଉଦାହରଣ, ଦୁଇଟି ଲେଖାଏଁ ଇକ୍ୱେସନ୍ ଦେଇଛି। ତ ଦୁଇଟି ଇକ୍ୱେସନ୍ରେ ପ୍ରଥମଟିରେ x ର ସହଗକୁ a1, ଦ୍ୱିତୀୟଟିରେ x ର ସହଗକୁ a2। ପ୍ରଥମଟିରେ y ର ସହଗକୁ b1 ଏବଂ ଦ୍ୱିତୀୟଟିର y ର ସହଗକୁ b2 ଆଉ c1 ଦୁଇଟାକୁ କନଷ୍ଟାଣ୍ଟ କୁହାଯାଏ। ଯଦି a1 by a2 is not equal to b1 by b2 ହୁଏ, ତାହାକୁ ଅନନ୍ୟ ସମାଧାନ କହିବା। Then a1 by a2 is equal to b1 by b2 is equal to c1 by c2। ଯଦି ତିନିଟା ଯାକ ସମାନ ହେଲା, ତାହେଲେ ଆମେ ତାକୁ କହିବା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। ଆଉ ଗୋଟେ ନେକ୍ସଟ, ଯଦି a1 by a2 is equal to b1 by b2 is not equal to c1 by c2 ହେଉଛି, ତାହାକୁ ଆମେ କହିବା ସମାଧାନ ସମ୍ଭବ ନୁହେଁ। ସମାଧାନ ସମ୍ଭବ ନୁହେଁ ବା ତାକୁ ଆମେ ଅସଙ୍ଗତ ମଧ୍ୟ କହିପାରିବା। ଏଇ ତିନୋଟି ଇକ୍ୱେସନକୁ ଆମେ ନେଇକି ସମାଧାନ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା କେଉଁ କ୍ଷେତ୍ରରେ ସମାନ ହେଉଛି। ଫାର୍ଷ୍ଟ କ୍ୱେଶ୍ଚିନ୍ 2 ନମ୍ବର I କରିବା। 2 ନମ୍ବର I first question କହୁଛି, that is x plus y plus 1 is equal to 0, then x minus y plus 1 is equal to 0। ଅର୍ଥାତ୍ ଏଠି a1 ହେଉଛି 1, b1 ବି 1, c1 ବି 1। ଏଠି a2 ହେଉଛି 1, b2 minus 1, c2 ବି 1। ଦେଖ, ଏଠି x ର ସହଗ କେହି ନାହାନ୍ତି ମାନେ 1 ଅଛି, y ର ସହଗ କେହି ନାହାନ୍ତି ମାନେ 1, c1 ଅର୍ଥ 1। ଏଠି x ର ସହଗ a2 ହେଲା 1, ମାଇନସ୍ ଅଛି ମାନେ ଏଠି ମାଇନସ୍ 1 ହେବ। ତାହେଲେ ଏଠି ଆମେ ଦେଖିବା a1 by a2 ହେଉଛି 1 by 1, then b1 by b2 ହେଉଛି ଆମର 1 by minus 1। ତ ଏଠି ଆମର କ'ଣ ହେଲା ନା a1 by a2 is not equal to b1 by b2 ହେଲା। ଏଠି ଆଉ ଆଗକୁ ଯିବାର ଆବଶ୍ୟକତା ନାହିଁ। A1 by a2 is not equal to b1 by b2 ହେଲା। ତାର ଅର୍ଥାତ୍ ଆମର ଏଇ ଯେଉଁ ପ୍ରଥମ ଇକ୍ୱେସନଟି ଆମର କ'ଣ ହେଉଛି ନା ଅନନ୍ୟ ସମାଧାନ। ଏହା ହେଉଛି ଆମର କ'ଣ? ଅନନ୍ୟ ସମାଧାନ। ଏହାକୁ କୁହାଯିବ ଅନନ୍ୟ ସମାଧାନ। ପ୍ରଥମ ଇକ୍ୱେସନଟି ଆମର ଆସିଲା ଅନନ୍ୟ ସମାଧାନ। ଠିକ୍ ସେହିପରି ଦ୍ୱିତୀୟ କ୍ୱେଶ୍ଚିନଟି କରିବା। ଦ୍ୱିତୀୟ କ୍ୱେଶ୍ଚିନଟି କରିବା। ଦ୍ୱିତୀୟ କ୍ୱେଶ୍ଚିନଟି କରିବା। ବାସ୍, ତ ସେକେଣ୍ଡ କ୍ୱେଶ୍ଚିନ୍ ଆମର କହୁଛି x plus y plus 1 is equal to 0, then 2x plus 2y plus 2 is equal to 0। ତ ଏଠି ରଖିବା, a1 ହେଉଛି 1, b1 ବି 1, c1 ବି 1। ଏଠାରେ a2 ହେଉଛି 2, b2 ହେଉଛି 2, c2 ମଧ୍ୟ 2। ତ କ୍ଲିଅର, ଏଠି a1 by a2 ହେବ 1 by 2, b1 by b2 ହେବ 1 by 2, c1 by c2 ମଧ୍ୟ ହେବ 1 by 2। ଏଠାରେ ସମସ୍ତଙ୍କର ଭ୍ୟାଲୁ ସମାନ ହେଲେ ଦେଖ, a1 by a2 ଆସୁଛି 1 by 2, b1 by b2 ମଧ୍ୟ 1 by 2, c1 by c2 ମଧ୍ୟ 1 by 2 ଆସୁଛି। ଅର୍ଥାତ୍ ଏହି ଆନ୍ସରଟି ହେବ, ସେକେଣ୍ଡ ନମ୍ବରଟି ଆମର ହେବ କ'ଣ ନା ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ। ତ ସେକେଣ୍ଡ କୋଶ୍ଚିନ୍ଟି ଆମର ଆନ୍ସର ହେବ, ସେକେଣ୍ଡ କୋଶ୍ଚିନ୍ର ଆନ୍ସର ହେବ ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି। ନେକ୍ସଟ ଆମେ ଥାର୍ଡ କୋଶ୍ଚିନ୍ ଦେଖିବା। ଥାର୍ଡ କୋଶ୍ଚିନ୍ ଦେଖିବା କ'ଣ ଆସୁଛି ଉତ୍ତର। X plus y plus 1 is equal to 0, then ଏଠି x plus y plus 3 is equal to 0। ତ ଏଠି ଦେଖିଦେବା, a1 ଆସୁଛି 1, b1 a2 ମଧ୍ୟ ଆସୁଛି 1। A1 ହେଉଛି 1, b2 a2 ହେଉଛି ମଧ୍ୟ 1, ଦେନ୍ b1 ହେଉଛି 1, c1 ବି 1, a2 ଆଉ a2 ନୁହେଁ, ଏଠି c1 ବି ଆସିବ 1, ଦେନ୍ c2 ଆସିବ 3। ତ ଦେଖିବା ଭଲକରି, ଆମର ଆସୁଛି a1 by a2 is equal to b1 by b। ଦେଖ, 1 by 1, 1 by 1 ସମାନ ହେବ, ବଟ୍ ଥାର୍ଡ଼ ଅପସନ୍ ସହିତ ମ୍ୟାଚ୍ କରୁନାହିଁ। ତାହେଲେ ଥାର୍ଡ଼ ଅପସନ୍ ସହିତ ଯେହେତୁ 1 by 3 ଅଛି, ମ୍ୟାଚ୍ କରୁନାହିଁ, ତାହେଲେ ଏଠି ଆମର ଆନ୍ସର କ'ଣ ହେବ ନା ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ। ଠିକ୍ ଅଛି, ସମାଧାନ ସମ୍ଭବ ନୁହେଁ। ବର୍ତ୍ତମାନ ଏଠି ଫୋର୍ଥ ନମ୍ବର ଆମେ କରିବା। ତ ଫୋର୍ଥ ନମ୍ବର ଆମର କୋଶ୍ଚିନ୍ କହୁଛି, fourth number, that is 2x minus y plus 3 is equal to 0, then minus 4x plus 2y minus 6 is equal to 0। Clearly ଆମେ ଦେଖିଦେବା, ଏଠି a1 ହେଉଛି 2, then a2 ହେଉଛି minus 4, b1 ଆସିଲା minus 1, b2 ହେବ 2, then c1 ଆସିଲା 3, then c2 ହେବ minus 6। Clear? ତ ଦେଖିବା a1 by a2 କେତେ ଆସିବ ନା 2 by minus 4। ତ ଏଠି ଆକୁ କାଟିବା, minus 1 by 2, then b1 by b2 minus 1 by 2, clear? Then c1 by c2 3 by minus 6 କାଟିଲେ ହେବ minus 1 by 2। ତ ଏଇଠାରେ କିଛି ପିଲା କ'ଣ କରନ୍ତି, ଏଇ ଯେଉଁ 2 by minus 4 ଆସିଲା ଏବଂ ଏଠି minus 1 by 2 ଆସିଲା, ୟାକୁ ଭାବି ନିଅନ୍ତି ଏ ଦୁଇଟା ଅଲଗା ଅଲଗା ଏବଂ ଏହା ଅନନ୍ୟ ସମାଧାନ ରୂପରେ ପରିପ୍ରକାଶ କରିଦିଅନ୍ତି। ବଟ୍ ଏଇଠି ମନେ ରଖିବ ପିଲାମାନେ, ଯେଉଁଠି ବି ଦେଖିବ 2 by minus 4, 3 by minus ଏହିପରି ଆସୁଛି, ଦେଖିବ ଏ ସିମ୍ପଲେଷ୍ଟ ଫର୍ମରେ ଅଛି କିମ୍ବା ନାହିଁ, ୟାକୁ ସିମ୍ପଲେଷ୍ଟ ଫର୍ମରେ କନଭର୍ଟ କରି ହେଉଛି ନା ହେଉନି। ପୁରା କଟିବା ପର୍ଯ୍ୟନ୍ତ ମ୍ୟାଚ୍ କରିନେବ, ତାପରେ ଉଭୟ ସଂଖ୍ୟାକୁ ମ୍ୟାଚ୍ କରିବ। ଦେଖ, ଏଠି ସବୁ ଗୁଡ଼ିକ ଭ୍ୟାଲୁ ସମାନ ଆସିଲା। ତାହେଲେ ଏଠି ଫୋର୍ଥ ଆନ୍ସର ଆମର କ'ଣ ହେବ? ଏଇଟା ଅସଂଖ୍ୟ ସମାଧାନ। ଇଏ ହେବ ଆମର ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ। ଏଠି ଆମର ଆସିଲା ଅସଂଖ୍ୟ ସମାଧାନ ସମ୍ଭବ। ଏଇଟା ହେଲା ଆମର ଫୋର୍ଥ ନମ୍ବର। ଫୋର୍ଥ ନମ୍ବର ଏଇଠି ସରିଗଲା। ନେକ୍ସଟ ଫାଇଭ ନମ୍ବରକୁ ଯିବା। ନେକ୍ସଟ ଯିବା ଫାଇଭ ନମ୍ବରକୁ। ଫାଇଭ ନମ୍ବର କ'ଣ କହୁଛି? ତ ଫାଇଭ ନମ୍ବର କହୁଛି ଆମର 2x minus y plus 3 is equal to 0, then 2x plus y minus 3 is equal to 0। ତା ଅର୍ଥାତ୍ ଏଠି ଆମର a1 ଆସିଲା 2, a2 ବି ଆସିଲା 2, b1 ଆସିଲା minus 1, b2 ଆସିଲା 1, ଦେନ୍ c1 ଆସିଲା 3, C2 ଆସିଲା -3। ତ କ୍ଲିଅରଲି ଏଠି ଦେଖାଯାଉଛି ଆମକୁ a1 by a2 ହେବ 2 by 2, that is 1, then b1 by b2 minus 1 by 1, that is minus 1। ତ ଏଠାରେ ଆଉ ନେକ୍ସଟ ଷ୍ଟେପକୁ ଯିବାର ଆବଶ୍ୟକତା ନାହିଁ। ଏଠି ଦେଖିନେଲେ a1 by a2 is not equal to b1 by b2। A1 by a2 ଆମର ଏଠି 1 ଆସିଲା ଏବଂ b1 by b2 minus 1 ଆସିଲା। ତ କ୍ଲିଅରଲି ଏଇଟା ଆମର କ'ଣ ହେଇଯିବ? ଅନନ୍ୟ ସମାଧାନ। ଅନନ୍ୟ ସମାଧାନ। ଏ ଆନ୍ସରଟି ଆମର ହେବ ଅନନ୍ୟ ସମାଧାନ। କ୍ଲିଅର? ନେକ୍ସଟ ଯିବା ଶେଷ ନମ୍ବର, 6 ନମ୍ବର, ଯେଉଁଠିକି ଆମର ଦତ୍ତ ଅଛି 2x minus y plus 3 is equal to 0, then minus 6x plus 3y plus 5 is equal to 0। ତ ଏଠି ଦେଖିବ ପିଲାମାନେ, ଏଠି a1 ହେଉଛି 2, ଦେନ୍ a2 ଆସୁଛି -6, b1 ଆସିଲା -1 ଆଣ୍ଡ b2 ଆସୁଛି 3, ଦେନ୍ c1 ଆସିଲା 2, c2 ଆସିଲା -6। ତ ଏଠି ଦେଖିବା a1 by a2 କେତେ ଆସୁଛି? 2 by -6, simplest କଲେ -1 by 3, then b1 by b2 ମଧ୍ୟ ଆସୁଛି -1 by 3, then c1 by c2 ଆସୁଛି 2 by -6, କାଟିଲେ ହେଉଛି -1 by 3। ଦେଖ, ଏଠି a1 by a2 ଆସିଲା -1 by 3, b1 by b2 -1 by 3, c1 by c2 -1 by 3। ଉଭୟ କ୍ଷେତ୍ରରେ ଭ୍ୟାଲୁ ଗୁଡ଼ିକ କ'ଣ ଆସିଲା ନା ସମାନ ଆସିଲା। ତାହେଲେ ଏଠି 6 ନମ୍ବର ଆମର ଆନ୍ସରଟି କ'ଣ ହେବ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ। ତ ଏଠି ଆମର ଆନ୍ସର ହେଇଗଲା ଅସଂଖ୍ୟ ସମାଧାନ ସମ୍ଭବ। ତ 6 ନମ୍ବର ଆନ୍ସର ହେଲା ଅସଂଖ୍ୟ ସମାଧାନ ସମ୍ଭବ। କ୍ଲିଅର? ଏହା ଥିଲା ଆମର 2 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକୁ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଏଠି ତୁମମାନଙ୍କୁ ମୁଁ କହି ରଖୁଛି ଯେ ଲେଖଚିତ୍ର କିପରି ଅଙ୍କନ କରିବ ଆଉ ଲେଖଚିତ୍ର କେମିତି କରିବା, ତାର ପ୍ରପର ତରିକା ପୁରା ଭିଡ଼ିଓରେ ଅଛି। ଆମର ପେନସିଲ୍ ଚ୍ୟାନେଲକୁ ଯାଇକି ବକ୍ସରେ ଦେଖିବ, ଚାପ୍ଟର 1ରେ ଭିଡ଼ିଓ ଗୁଡ଼ାକ ଅଛି। ତ ଲେଖଚିତ୍ର କାହାକୁ କୁହାଯାଏ, କିପରି ଆମେ ଲେଖଚିତ୍ର ଅଙ୍କନ କରିବା, ତା ଭ୍ୟାଲୁ ଗୁଡ଼ିକ କେମିତି ନିର୍ଣ୍ଣୟ କରିବା, ଡିଟେଲ୍ସରେ ପୁରା ମୁଁ ଆପ୍ରେ ଦେଇ ରଖିଛି। ତ ଆପ୍କୁ ଯାଇକି ଭଲ ଭାବରେ ଦେଖିନେବ, ତାପରେ ଅନୁସରଣ କରିବା ପାଇଁ ଆସିବ ବା ଏଠିକି ଭଲ ଭାବରେ ବୁଝିପାରିବ ଯେ ଲେଖଚିତ୍ର କେମିତି ଅଙ୍କନ କରିବା ଏବଂ ତିନୋଟି ବିନ୍ଦୁର ସ୍ଥାନକୁ ମାନେ ତିନୋଟି ଭ୍ୟାଲୁ ନିର୍ଣ୍ଣୟ କରିବା। ଫାର୍ଷ୍ଟ ଦେଖିବା, ଫାର୍ଷ୍ଟ 1 ନମ୍ବର ଯେ x minus y is equal to 0। ଅତି ସହଜ। ଏହାର ଅର୍ଥ minus y is equal to minus x and y is equal to x। ତ ଏଠି ଆମେ ଜାଣିଲେ ଯେ x ହେଉଛି ଆମର ସ୍ୱାଧୀନ ଚଳ, x ହେଉଛି ଆମର ସ୍ୱାଧୀନ ଚଳ, y ହେଉଛି ଭ୍ୟାଲୁ ଡିପେଣ୍ଡେଣ୍ଟ କରିବ କେତେବେଳେ। ଯେହେତୁ କହିଛି ଯେକୌଣସି ତିନୋଟି ଭ୍ୟାଲୁ ଆମେ ନିର୍ଣ୍ଣୟ କରିବା। ସପୋଜ ଏକ୍ସର ମୂଲ୍ୟକୁ ଆମେ 1 କରିବା, ୱାଇ ମଧ୍ୟ 1 ହେବ, କାରଣ ଏଠି ଆମେ ନେଇଛେ y is equal to x। ଯଦି ଏକ୍ସର ମୂଲ୍ୟକୁ 2 ପୁଟ୍ କରିବା, ଏ ବି 2 ହେବ। ଯଦି -1 ପୁଟ୍ କରିବା, -1। ତ ସେପରି ତୁମେ ଯାହା ଚାହିଁବ ଯାହା ନେଇପାରିବ ପିଲାମାନେ। ଯେହେତୁ ଏଠି y is equal to x ହେଇଛି, ୱାଇର ଭ୍ୟାଲୁ ଏକ୍ସ ସହିତ ସମାନ ଅଟେ, ତେଣୁକରି ଭ୍ୟାଲୁ ଗୁଡ଼ିକ ଯେହେତୁ ମୁଁ ତିନୋଟି ଭ୍ୟାଲୁ 1ରେ 1 ନେଲି, 2ରେ 2 ନେଲି, -1ରେ -1 ନେଲି। ଠିକ୍ ସେହିପରି ତୁମେମାନେ କିଛି ବି ନେଇପାରିବ। 3ରେ 3 ହେବ, 4ରେ 4 ହେବ, -4ରେ -4 ହେବ, 6ରେ 6 ହେବ। କିନ୍ତୁ ଛୋଟ ଛୋଟ ଭ୍ୟାଲୁ ଗୁଡ଼ିକୁ ନେଲେ ଆମକୁ ଟିକେ କାଲକୁଲେସନ୍ କରିବାକୁ ସୁବିଧା ହେବ, ବେଶୀ ବଡ଼ ପର୍ଯ୍ୟନ୍ତ ଯିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number II। II କହୁଛି x plus y is equal to 0, ତାର ଅର୍ଥ y is equal to minus x। ତ ୱାଇର ଭ୍ୟାଲୁ ମାଇନସ୍ ଏକ୍ସ ସହିତ ସମାନ ହେବ। ତାର ଅର୍ଥ ଯେତେବେଳେ ଆମେ ଟେବୁଲଟି କରିବା, ଯେକୌଣସି ତିନୋଟି ଭ୍ୟାଲୁ ନେବାକୁ ଆମକୁ କହିଛି, ତ ଆମେ ଯେକୌଣସି ତିନୋଟି ଭ୍ୟାଲୁ ନିର୍ଣ୍ଣୟ କରିପାରିବା। ତିନୋଟି ଭ୍ୟାଲୁ ଏକ୍ସ ଏବଂ ୱାଇ ଯେକୌଣସି ତିନୋଟି ପାଇଁ ଅଛି। ମୁଁ ଚାରୋଟି ବକ୍ସ କରିନେଉଛି, ବଟ୍ ତୁମେମାନେ ଯେକୌଣସି ତିନୋଟି କରିପାରିବ, କାରଣ ଗ୍ରାଫ୍ କରିବା ପାଇଁ ବା ଲେଖଚିତ୍ର ଅଙ୍କନ କରିବା ପାଇଁ ମିନିମମ୍ ତିନୋଟି ଭ୍ୟାଲୁ ଆମକୁ ଦରକାର। ଦେଖ, ଏଠି y is equal to minus x କହିଛି, ଅର୍ଥାତ୍ ଏକ୍ସର ମୂଲ୍ୟ ଯଦି ପଜିଟିଭ୍ ହେବ, ୱାଇ ନେଗେଟିଭ୍ ହେବ। ଯଦି ସପୋଜ ଆମେ ଏକ୍ସକୁ -1, ଏକ୍ସକୁ ଯଦି 1 ଆମେ ଧରିବା, ଏକ୍ସକୁ ଯଦି 1 ଧରିବା, y is equal to minus into ଏଠି ଆନ୍ସର କ'ଣ ହେବ? Y is equal to minus 1 ହେଇଯିବ, କାରଣ ଏକ୍ସର ମୂଲ୍ୟକୁ ଆମେ 1 ନେଲେ, ଆଗରୁ ମାଇନସ୍ ଅଛି, ତ ହେଇଯିବ -1। ଯଦି ଏଠି 0 ନେବା ତ 0 ହେଇଯିବ। ବଟ୍ ଯଦି ଆମେ ଏଠି 2 ନେବା, ଏଠି -2 ହେବ। ସପୋଜ ଏଠି ଆମେ -2 ନେଲେ, ଯଦି ୱାଇର ଏକ୍ସର ମୂଲ୍ୟକୁ -2 ନେଲେ ୱାଇ +2 ହେଇଯିବ। ଏଠି ଦେଖିବା, suppose y is equal to ଆରମ୍ଭରୁ ମାଇନସ୍ ଅଛି, ଆମେ ଆଉ ଗୋଟେ ମାଇନସ୍ ନେଲେ ତ ମାଇନସ୍ ଅଫ୍ ମାଇନସ୍ ହେଇଯିବ ପ୍ଲସ୍, ତ ଆନ୍ସର୍ ହେବ +2। ତ ଏହିପରି ଭାବରେ ତୁମେ ଭ୍ୟାଲୁ ନିର୍ଣ୍ଣୟ କରିପାରିବ। କିଛି ବି ନେଇପାରିବ। ଯେହେତୁ ମୁଁ -1 1 ନେଇଛି, 0 ନେଇଛି, 2 ନେଇଛି, -2 ନେଇଛି, ତୁମେମାନେ କିଛି ବି ନେଇପାରିବ। -1 ନେଇପାରିବ, 3 ନେଇପାରିବ, -3 ନେଇପାରିବ। ଏହିପରି ଭାବରେ ଭ୍ୟାଲୁ ଡିପେଣ୍ଡ କରେ ତୁମମାନଙ୍କ ଉପରେ। କ୍ଲିଅର? ନେକ୍ସଟ ଦେଖିବା, ଟ୍ରିପଲ୍ I କ୍ୱେଶ୍ଚିନ୍କୁ ଯିବା। ଟ୍ରିପଲ୍ I question କ'ଣ କହୁଛି? ଟ୍ରିପଲ୍ I କହୁଛି x minus 2y is equal to 0, that implies 2y minus 2y is equal to minus x, ତ ମାଇନସ୍ କଟିଯିବ, that implies y is equal to x by 2, y is equal to x by 2। ଯେକୌଣସି ତିନୋଟି, ଯେତେବେଳେ ଫ୍ରାକ୍ସନ୍ ଆସିବ ନା, ତିନିରୁ ଅଧିକ ଭ୍ୟାଲୁ ନେବନି, ଟିକେ କଷ୍ଟ ହେବ। ଦେଖ, ଏଠି ୱାଇର ଭ୍ୟାଲୁ ଏକ୍ସର ଅଧା ହେବ। ତ ଆମେ ଏଇପରି ଭ୍ୟାଲୁ ପୁଟ୍ କରିବା ଯେଉଁଠି ଫ୍ରାକ୍ସନ୍ ଆସିବ ନାହିଁ, ଫ୍ରାକ୍ସନ୍ ଆସିବାକୁ ଦେବା ନାହିଁ। ଏଠି ଯଦି ପକେଇବା, ଦେଖ, y is equal to x by 2। Suppose ଏକ୍ସର ମୂଲ୍ୟକୁ ଆମେ 2 ନେଲେ ତ 2 by 2 is equal to 1 ହେବ। ଯେତେବେଳେ ଏକ୍ସର ଭ୍ୟାଲୁକୁ ଆମେ 2 କଲେ ୱାଇ ଆମର 1 ଆସିଲା। ସପୋଜ ଆମେ ଏକ୍ସର ଭ୍ୟାଲୁ କରୁ, ମନେକର ଏକ୍ସର ଭ୍ୟାଲୁ 3 ନେବା, 3 ନେଲେ ଏଠି 3 ବାଇ 2 ହେବ, ତ ଫ୍ରାକ୍ସନ୍ ଆସିବ। ତ ଯେହେତୁ ତଳେ 2 ଅଛି, ଆମେ 2 ଦ୍ୱାରା ଡିଭିଜନ ନମ୍ବର ନେଇପାରିବା। ସପୋଜ ଏଠି ଏକ୍ସକୁ ଆମେ -2 ନେବା, ତ ୱାଇର ଭ୍ୟାଲୁ କେତେ ହେବ ନା -2 ବାଇ 2 କାଟିଲେ ହେବ -1, ତ ଏଠି ହେବ -1। ସେହିପରି ଏଠି 4 ନେବା, 4 ପକାଇଲେ ଏକ୍ସର ଭ୍ୟାଲୁ 4 ବାଇ 2 ହେବ 2, ଆନ୍ସର୍ ହେବ 2। ଯେତେବେଳେ ଏକ୍ସର ମୂଲ୍ୟ ଆମେ 4 ପୁଟ୍ କରୁଛେ, ଯେହେତୁ y is equal to x by 2, ଏକ୍ସର ମୂଲ୍ୟକୁ 4 ନେଲେ 4 ବାଇ 2 ଆନ୍ସର୍ ହେବ 2। ହେଲା ଟ୍ରିପଲ୍ I. ଏବେ IV କରିବା। IV question କହୁଛି x plus 2y minus 4 is equal to 0, that implies 2y। ଦେଖ, ଏଠି y କୁ ସଦାବେଳେ ରଖିବା, ଯେହେତୁ x ହେଉଛି ସ୍ୱାଧୀନ ଚଳ, 4 ଡାହାଣ ପଟକୁ ଗଲେ ମାଇନସ୍ ଅଛି, ପ୍ଲସ୍ ହେବ, x ଏଠି ପ୍ଲସ୍ ଥିଲା, ମାଇନସ୍ ହେଇଯିବ। Then y is equal to 4 minus x by 2। Clear? ତ ଏଠାରେ ଯେତେବେଳେ ଆମେ ଭ୍ୟାଲୁ ପୁଟ୍ କରିବା, ଟିକେ ଭାବିଚିନ୍ତିକିରି ପୁଟ୍ କରିବା, ଯେହେତୁ ଇଏ ଆମର ଫ୍ରାକ୍ସନରେ ଅଛି ଏବଂ ଫ୍ରାକ୍ସନକୁ ଆମେ ଭାବିଚିନ୍ତି କରିବା। ଆମେ ଏଭଳି ଭ୍ୟାଲୁ ପୁଟ୍ କରିବା ଯେପରିକି ଆମର ଫ୍ରାକ୍ସନରେ ଭ୍ୟାଲୁ ଆସିବ ନାହିଁ, ଫ୍ରାକ୍ସନରେ ଭ୍ୟାଲୁ ଆସିବ ନାହିଁ। ସେହିପରି ଆମେ ଟିକେ ଚିନ୍ତା କରିବା। ସେହିପରି ଆମେ କ'ଣ କରିବା? ଟିକେ ଚିନ୍ତା କରିବା, ଏଠି କ'ଣ ପୁଟ୍ କରିପାରିବା। Suppose x is equal to ଯଦି ଆମେ 0 ନେଉଛୁ, ମନେକର ଟ୍ରାଏ ନେଉଛୁ, x is equal to 0 ନେଲେ y କେତେ ହେବ? Y ହେବ 4 minus 0 by 2, that is 4 by 2 is equal to 2। Clear? Perfect number ଆସିଗଲା। ତ 0 ନେଲେ ଆନ୍ସର୍ ଆସୁଛି 2। ତ ଆଉ କ'ଣ ନେବା ଆମେ ଦେଖିବା। ଯଦି 2 ପୁଟ୍ କରିବା, 4ରୁ 2 ଗଲେ 2 ବାଇ 2 1 ଆସିବ। ତ ଯଦି ଏକ୍ସର ଭ୍ୟାଲୁ ଏଠି ଆମେ 2 ନେଉଛେ, ତ ୱାଇ କେତେ ହେବ ନା 4 minus 2 by 2, 2 by 2, that is 1। ତ ଆନ୍ସର୍ ହେବ, ଯେତେବେଳେ ଏକ୍ସର ଭ୍ୟାଲୁ 2 ନେଉଛେ, ଏକ୍ସର ଭ୍ୟାଲୁ 2 ନେଲେ ୱାଇ ଆସିଲା 1। ଏକ୍ସର ଭ୍ୟାଲୁ 2 ନେଲେ ୱାଇ ହେଲା 1। କିଛି ପିଲା କ'ଣ କରନ୍ତି, 4 minus 2 by 2 ଅଛି, 2କୁ 2 4ରେ କାଟିକି 2 minus 2 0 by 2 0, ସେମିତି କରିବନି। ତ ପ୍ରଥମେ ଦେଖିବ, ଏଠି ଆଗ ମାଇନସ୍ କରିବା ଯାଏ, 4ରୁ -2 ମାଇନସ୍ କରାଯାଏ, ତାପରେ ଡିଭାଇଡ଼ କରାଯାଏ। ଆଗ ଏଠି ଦେଖିବ, ଫ୍ରାକ୍ସନ୍ କ୍ଷେତ୍ରରେ ଆଗ ମାଇନସ୍ କରିବ। ସପୋଜ ଏଠି ଆଉ କେତେ ପୁଟ୍ କରିବା? ସପୋଜ ଆମେ -2 ପୁଟ୍ କରିବା, -2 ପୁଟ୍ କରିବା। ଯଦି ଏକ୍ସର ମୂଲ୍ୟକୁ -2 ପୁଟ୍ କରୁଛେ, ତ ୱାଇ ଆମର ଆସିବ 4 minus of minus 2 by 2, that is 4 plus 2 by 2, that is 4 plus 2 by 2। 4 plus 2 ହେବ 6 by 2 is equal to 3। ତ ଆନ୍ସର୍ ହେବ 3। ତାହେଲେ ଏଇଠି ତିନୋଟି ଭ୍ୟାଲୁ ଆମକୁ ମିଳିଗଲା। ୱାଇର ଭ୍ୟାଲୁ ଏକ୍ସର ଭ୍ୟାଲୁ 0 ବେଳେ ୱାଇ 2 ଆସିଲା, ଏକ୍ସ 2 ବେଳେ ୱାଇ 1 ଆସିଲା, ଏକ୍ସର ଭ୍ୟାଲୁ -2 ବେଳେ ୱାଇର ଭ୍ୟାଲୁ 3 ଆସିଲା। କ୍ଲିଅର? 3 ନମ୍ବର ପର୍ଯ୍ୟନ୍ତ ଆଜି ଆମେ ସଲ୍ଭ କରିନେଲେ। ଠିକ୍ ଅଛି, ଆଜିର କ୍ଲାସ୍ରେ ଏତିକି। ପୁନର୍ଶ ତୁମ ସହିତ ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେମାନେ କୋଶ୍ଚିନ୍ ନମ୍ବର 1ଠୁ ଆରମ୍ଭ କରି 3 ପର୍ଯ୍ୟନ୍ତ କିପରି ସଲ୍ଭ କରିବା ଭଲ ଭାବରେ କରିନେଲେ। ଏବଂ ତୁମମାନଙ୍କୁ ଯଦି ତଥାପି କୌଣସି କୋଶ୍ଚିନ୍ରେ କିଛି ଡାଉଟ୍ ଅଛି, କ'ଣ ଅଛି, ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ତୁମମାନଙ୍କ କୋଶ୍ଚିନ୍ ମଧ୍ୟ, ତୁମମାନଙ୍କର ଆଉ କ'ଣ ଜାଣିବାର ଅଛି, କୋଶ୍ଚିନ୍ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବ। ଆଉ ଥରେ କହି ରଖୁଛି, ଏଇ କ୍ଲାସ୍ଟିକୁ କରିବା ପୂର୍ବରୁ ପ୍ରଥମେ ଆମର ପେନସିଲ୍ ଚ୍ୟାନେଲରେ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ଚାପ୍ଟର 1ର କନସେପ୍ଟ ଯେଉଁଟା ଦିଆହେଇଛି, କ୍ଲାସ୍ ଷ୍ଟାର୍ଟ ପୂର୍ବରୁ ଯେଉଁ କନସେପ୍ଟ ଦିଆହେଇଛି, ତାକୁ ଟିକେ ଭଲ ଭାବରେ ଦେଖିନେବ, ତାପରେ ଅନୁଶୀଳନୀକୁ କରିବ, କରିବାରେ ସହଜ ହେବ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ପୁନଶ୍ଚ ଦେଖାହେବ ନେକ୍ସଟ କ୍ଲାସ୍ରେ। Thank you to all.